ନମସ୍କାର, ଆଜି ଆପଣମାନଙ୍କ ପାଇଁ ସାଉଥ୍ ଇଣ୍ଡିଆନର ସମ୍ବରର ରେସିପି ସେୟାର କରିବି। ତ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ତ ତା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବଟନ୍ ଦବାଇ ଦିଅନ୍ତୁ। ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁନି। ଏବେ ଦେଖନ୍ତୁ, ସମ୍ବର ପାଇଁ ମୁଁ କ'ଣ ନେଇଛି। ହରଡ଼ ଜାଇ, ବିନ୍ସ, ପୋଟଳ, ବୋଇତାଳୁ, ଗାଜର, ଆଳୁ ଆଉ ଭେଣ୍ଡି, ଆଉ ତା ସହିତ ଛୁଇଁ ମଧ୍ୟ ନେବେ, ବାଇଗଣ ନେବେ ଆଉ ଛୋଟ ଖଣ୍ଡେ ଲାଉ ନେବେ, ଆଉ ତା ସହିତ ଗୋଟେ ପିଆଜ କଟା ମଧ୍ୟ ନେବେ। ଫ୍ରେଣ୍ଡସ୍, ସମ୍ବର ଖଟା ମିଠା କରିବା ପାଇଁ ଏଠି ତେନ୍ତୁଳି କିଛି ଆଉ ଗୁଡ଼। ଫ୍ରେଣ୍ଡସ୍, ଆମେ ଯେଉଁ ହରଡ଼ ଡାଲିକି ନେଇଥିଲେ, ତାକୁ କ'ଣ କରିବେ ନା ଭଲ ଭାବରେ ଧୋଇକି ଲୁଣ, ହଳଦୀ, ପାଣି ଦେଇକି 2ରୁ 3ଟା ସିଟି ଦେଇଦେବେ। ତ ଦେଖନ୍ତୁ, କେଉଁ ଟାଇପ୍ର ସିଝିଛି। ଏବେ କ'ଣ କରିବେ? ଗ୍ୟାସ୍ ଅନ୍ କରିବେ, କଢ଼େଇ ଗରମ କରିବେ। ଗରମ ହେଲା ପରେ ସୋରିଷ ତେଲ ପକାଇବେ। ତେଲ ଗରମ ହେଲା ପରେ ଗୋଟିଏ କଞ୍ଚା ଲଙ୍କା ଆପଣମାନେ ପକାଇବେ, ଗୋଟେ କଟା ପିଆଜ ପକାଇବେ। ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ କ'ଣ କରିବେ ନା ଭାଜିବେ। ଫ୍ରେଣ୍ଡସ୍, ବାଇଗଣ ଟମାଟରକୁ ପାଣିରେ ପକାଇକି ରଖିଦେବେ, ତାକୁ ପଛରେ ପକାଇବେ ଆଉ ବାକି ରହିଥିବା ପରିବା ସବୁ ପକାଇଦେବେ। ସେଥିରେ ହଳଦୀ, ଲୁଣ ପକାଇବେ, ଭଲ ଭାବରେ ଘାଣ୍ଟିବେ, ଘୋଡ଼େଇ ଦେବେ। ଏବେ କ'ଣ କରିବେ ନା ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇଦେବେ। ଭଲ ଭାବରେ ଏପଟ ସେପଟ କରି ଘାଣ୍ଟିବେ। ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବେ, ଘୋଡ଼େଇ ଦେବେ। ତେନ୍ତୁଲିକି ନେଇଥିଲେ, ତାକୁ କ'ଣ କରିବେ ନା ଏମିତି ମଣ୍ଡ ବାହାର କରିଦେବେ। ବାହାର କରିକି ସେଇ ମଣ୍ଡକୁ ଏଇ ପରିବାରେ ପକାଇଦେବେ, ଭଲ ଭାବରେ ଘାଣ୍ଟିବେ। ଏବେ କ'ଣ କରିବେ ନା ଖଟା ମିଠା ସ୍ୱାଦ ପାଇଁ ତେନ୍ତୁଲି ପକାଇଥିଲି, ଏବେ ଗୁଡ଼ ଖଣ୍ଡେ ପକାଇଦେବେ। ଯେହେତୁ ମୋର ମୁଣ୍ଡା ଗୁଡ଼ ଥିଲା, ତ ଛୋଟ ଖଣ୍ଡେ ପକାଇଦେଲି। ଭଲ ଭାବରେ ଘାଣ୍ଟିବେ। ତ ଏବେ କ'ଣ କରିବେ ନା ସମ୍ବର ମସଲା ପକାଇବେ। ସମ୍ବର ମସଲା ପକାଇକି ଭଲ ଭାବରେ ଏପଟ ସେପଟ କରି ଘାଣ୍ଟିବେ। ଏବେ କ'ଣ କରିବେ ନା ପାଣି ଦେଇଦେବେ। ତ ପାଣି ସବୁ ଦେଇ ସାରିଲା ପରେ କ'ଣ କରିବେ ନା ଘୋଡ଼େଇ ଦେବେ। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବେ। ପରିବାକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବେ। ଯେତେବେଳେ ଆପଣଙ୍କର ଝୋଳ ଫୁଟିବ, ସେତେବେଳେ ବାଇଗଣ ଆଉ ଛୁଇଁକି ପକାଇଦେବେ। ଭଲ ଭାବରେ ଏପଟ ସେପଟ କରି ଘାଣ୍ଟି ଦେବେ, ଘୋଡ଼େଇ ଦେବେ। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବେ। ତ ଦେଖନ୍ତୁ, ପରିବା ବି ଭଲ ଭାବରେ ଫୁଟି ଆସିଲାଣି। ଏବେ ପରିବା ମଧ୍ୟ ସିଝିଗଲାଣି। ତ ଏବେ କ'ଣ କରିବେ? ସେ ହରଡ଼ ଡାଲିକି ପକାଇଦେବେ, ଭଲ ଭାବରେ ଘାଣ୍ଟିବେ। ଫ୍ରେଣ୍ଡସ୍, ଯଦି ଆପଣମାନେ ଚାହିଁବେ, ପରିବାକୁ ଅଧିକ ମଧ୍ୟ ସିଝେଇ ପାରିବେ। ତ ମୋର ଅଧିକ ସିଝେଇବା କିଛି ଆବଶ୍ୟକ ନାହିଁ, ଯେମିତି ଆମେ ନର୍ମାଲି କରନ୍ତି ସେଇଭଳି। ତ ଦେଖନ୍ତୁ, ଏବେ ଆମେ ସମ୍ବରରେ ତଡ଼କା ଲଗାଇବା। ପ୍ୟାନ୍ ଗରମ କଲେ, ତେଲ ପକାଇଲେ, ସେଥିରେ ଗୋଟା ଜିରା କିଛି ପକାଇବା ଆଉ ଟିକେ ହେଙ୍ଗୁ ପକାଇବା। ଶୁଖିଲା କଞ୍ଚା ଲଙ୍କା, ପଞ୍ଚଫୁଟଣ, ଭୃସଙ୍ଗ ପତ୍ର ଦେଇ ତାକୁ କ'ଣ କରିବେ ନା ଛୁଙ୍କ ଦେଇଦେବେ। ତ ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ କରୁଛି, ଆପଣମାନେ ବି ଠିକ୍ ସେଇଭଳି ଭାବରେ କରନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଥର ଆମର ରେଡ଼ି ହେଇଯାଇଛି ସମ୍ବର। ତ ଆପଣମାନେ ଯଦି ବହଳିଆ ଖାଇବାକୁ ଚାହୁଁଛନ୍ତି, ତାହେଲେ ଠିକ୍ ଅଛି। ଯଦି ଆପଣ ଆଉ ଟିକେ ଚାହିଁବେ ପାଣିଆ କରିବାକୁ, ତ ଗରମ ପାଣି ମଧ୍ୟ ଆଡ଼୍ କରିପାରିବେ।
ତ ଆପଣମାନଙ୍କୁ ଯଦି ମୋର ଏହି ରେସିପି ପସନ୍ଦ ଆସିଥାଏ, ଲାଇକ୍ କରିଦେବେ, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବଟନ୍ ଦବାଇ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।